ଆସାମକୁ ନେଇକି ମଧ୍ୟ ଅନେକ ରୋଚକ ସ୍ଥିତି ଆମେ ଦେଖିବାକୁ ପାଉଛେ। ଉତ୍କଣ୍ଠା ବଢୁଛି ଆସାମକୁ ନେଇକି। ଆସାମ ଆସନ କାହା ହାତରେ ରହିବ? ଶାସନ ହେମନ୍ତଙ୍କର ନେତୃତ୍ୱରେ ବିଜେପିର ହ୍ୟାଟ୍ରିକ୍ ନା ଗୌରବଙ୍କର ଗର୍ଜନ? ପଦ୍ମ ପୁଣି ଫୁଟିବ ନା ବିଦାୟ ନେବ? ହାତର ଶକ୍ତି ପଦ୍ମକୁ ସ୍ଥିତିକୁ ଦୋହଲାଇ ପାରିବ କି? ଇଏ ମନ ଭିତରେ ପ୍ରଶ୍ନ ସାମ୍ନାକୁ ଆସୁଛି ଏଲିନା।
ସଂକେତ ମିଳୁଛି ଆସାମରେ ପୁଣି ଥରେ ପଦ୍ମ ଫୁଟିବ। ବିଜେପି ନେତୃତ୍ୱାଧୀନ ଏନଡିଏର ସ୍ଥିତି ବେଶ ମଜବୁତ। ଏକ୍ଜିଟ୍ ପୋଲ୍ ଆକଳନ ଅନୁଯାୟୀ ପୁଣି ଶାସନ ଗାଦିକୁ ବିଜେପି ଫେରିବା ଭଳି ମନେ ହେଉଛି।
ଆସାମରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେପି। ରେକର୍ଡ ମତଦାନ ପରେ ଆସିବ ବଡ଼ ଫଇସଲା। ଉତ୍ତର ପୂର୍ବ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଆସାମରେ ଏଥର ନିର୍ବାଚନ ବେଶ୍ ରୋମାଞ୍ଚକ ହୋଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ କ୍ରମାଗତ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବାକୁ ପ୍ରସ୍ତୁତ ଥିବାବେଳେ ଏକ୍ଜିଟ୍ ପୋଲ୍ ଆକଳନ ମଧ୍ୟ ଶାସକ ଦଳ ସପକ୍ଷରେ ଯାଇଛି। 9 ଏପ୍ରିଲ 2026ରେ ରାଜ୍ୟର ସମସ୍ତ 126ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଶାନ୍ତିପୂର୍ଣ୍ଣ ଭୋଟ ଗ୍ରହଣ ହୋଇଥିଲା। ଆସାମରେ ଭୋଟରମାନେ ସବୁ ରେକର୍ଡ ଭାଙ୍ଗିଛନ୍ତି। ପ୍ରାୟ 85.96 ପ୍ରତିଶତ।